କେନ୍ଦୁଝର ବିଜେଡିର ନେତାମାନେ ସୋସିଆଲ ମିଡିଆ ହେଉ କିମ୍ବା ସାମ୍ନାସାମ୍ନି ଗୋଷ୍ଠୀ ବିବାଦକୁ ଉଗ୍ର ରୂପ ଦେବାରେ ଲାଗିଛନ୍ତି, ଯାହାକୁ ନେଇ ଗତ କିଛି ଦିନ ତଳେ ବିଜେଡି ସାଙ୍ଗଠନିକ ମିଟିଂରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ରାଜ୍ୟ ମଙ୍ଗୁଆଳ ସମ୍ଭାଳୁଥିବା ବବି ଦାସଙ୍କୁ କହୁଥିବା ଦେଖାଯାଇଛି। ଯୁବ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ଅଭଦ୍ରଚିତ୍ତ ବ୍ୟବହାରରୁ ବିରତ ରହିବା ପାଇଁ ବବି ବାବୁଙ୍କ ଚାବୁକ ବାଜିଲେ ହିଁ ସମସ୍ତେ ଠିକ୍ ହୋଇଯିବେ ବୋଲି ବଦ୍ରି ବାବୁଙ୍କ ପୁଅ ଦେବାଶିଷ ପାତ୍ର କହିଥିଲେ। ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ଦୟାରୁ ରାଜନୀତିରେ ପ୍ରବେଶ କରି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟ ଶଙ୍କର ଚକ୍ର ଏବେ ବଦ୍ରି ପାତ୍ରଙ୍କ ମୁଖ୍ୟ ବିରୋଧୀ ସାଜିଛନ୍ତି। ବଦ୍ରି ପାତ୍ରଙ୍କଠାରୁ ରାଜନୀତି ଶିକ୍ଷା କରିବା ପରେ ଏବେ ସେହି ରାଜନୀତିରେ ବଦ୍ରି ଗୋଷ୍ଠୀଙ୍କୁ ଧରାଶାୟୀ କରିବାରେ ଲାଗି ପଡ଼ିଛନ୍ତି, ଯାହା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ରୁଟିଶିଳ ପଞ୍ଚାୟତର ସାରୁପାଟରେ ଥିବା କ୍ରସର ଭିତରେ।
ତୁ ବସ ଗାଡ଼ି, ବସ ଗାଡ଼ି ବସ।
ମୋର କିଛି ଛୋଡ଼ିବ?
ନା, ତୋର କିଏ କିଛି କରିବେନି। ତୁ ବସ ଗାଡ଼ି।
ଛୋଡ଼ିବ ମୋର ଏଠି?
ତୁ ବସ ଗାଡ଼ି ବସ, ଗାଡ଼ି ବସ।
ଆମର ବି ଏଠି କେହି ଛୋଡ଼ି ପାରିବେନି।
ଯାହା ତୋତେ ଆମେ କହୁଛୁ ତ କଥାଟା
ଶୁଣୁ, ଏକା ରଜା।
ହଁ ରେ, ତୁ ହବୁନି, ତୋତେ ଜଣେ ମନା କରୁଛି।
ଆମ ସାହା ଭରସା। ଏକା ରଜା। ନୂଆ ସମ୍ଭାବନା, ନୂତନ ଆଶା, ଟୁଟୁ ଆମ ସାହା ଭରସା। ଟୁଟଲୁ ଟୁଟୁ ପାତ୍ର।
ହଁ, ସିଏ ଯାହାର ଯାହା ତାର ସିଏ ହଉ, ତୋର ନ ହଉ, ସେ ତାର ହଉନି। ତୁ କଣ, ତୁ ଜାଣି ପୁଅ ତୋର, ତୁ ଜାଣି। ତୁ ଯାହାରି ତୋ ଗାଡ଼ି ବସିକି ଯାନି।
କଥା କଣ କହିଥିଲି ବେ?
ତୁ ଯାହାରି କାହିଁ ଗାଡ଼ି ତ ରହିକି ତୁ କହିଲୁ, ତୁ ରାଜା।
ଡରିବି କଣ? ଡରିବି?
ଆରେ ଏ ଡରିବା କଥା କିଏ କହୁଛି? ତୁ ହାଣିଦବୁ, ତୁ ହାଣିଦେ ଦେଖା, ହାଣିଦବୁ। ତୁ ହାଣିଦେ, ହାଣୁ।
ମୁଁ ତମକୁ କଣ କହିଛି?
ଆମ ଦୋର ଆସିକି ମତେ କହୁଛୁ, ଧମକ ଦଉଛୁ ଇଏ କରିବା ପାଇଁ।
ସେ ତ
ହଁ, ତୁ କଥା ଧରିକି ଆଉଛ କହୁଛ, ମୁଁ ହଉଛି ହାଣିଦେବି, ଇଏ କରିବି। ଯା, ତୁ ଘରକୁ ଯା। ତୁ ଘରକୁ ଯା।
ରାତି ପାଇଲେ ସମସ୍ତେ ମୁହାଁ ଚୁଆଁ କଣ?
ତୁ ବସ ଗାଡ଼ିରେ। ତୁ ଯା, ତୁ ଗାଡ଼ିରେ ବସ। ସେ କିଏ କାହାର ଭାଇ କିଛି କରିପାରିବନି, ଇଏ କରିବ, ତୁ ତୋର ଯାହା କରିବୁ ଇଏ କରିବୁ ଆଉ।
ତମକୁ ମୁଁ ସମ୍ମାନ ଦେଇ ଡାକି।
ଏହି କ୍ରସରରୁ ବେଆଇନ ଭାବେ ଦୀର୍ଘଦିନ ଧରି ଚିପ୍ସକୁ ନିଜର ହାଇୱା ଗାଡ଼ିରେ ବୋହି ନେଉଥିଲେ ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟ ଶଙ୍କର ଚକ୍ର। ଉକ୍ତ କ୍ରସରକୁ ନିଜ ଅକ୍ତିଆରରେ ରଖି ମନ ଇଚ୍ଛା ବୋହି ନେଉଥିଲେ ଚିପ୍ସ। ଉକ୍ତ କ୍ରସରକୁ ମନ୍ତ୍ରୀ ଗୋଷ୍ଠୀର କର୍ମୀ ସୋମନାଥ ବେହେରା ଚିପ୍ସର ରେଟ୍ ବୁଝିବା ପାଇଁ ଯାଇଥିବା ବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ଖବର ପାଇ ତାଙ୍କର ଭାଇ ସିଦ୍ଧାର୍ଥ ଶଙ୍କର ଚକ୍ରଙ୍କ ସହ 8ରୁ 10 ଜଣ ଗୁଣ୍ଡା ଲଗାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଏନେଇ ସୋମନାଥ ବେହେରା ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ସୋମନାଥଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। କେବଳ ଜିଲ୍ଲା ଯୁବ ସଭାପତିଙ୍କର ଗୁଣ୍ଡାରାଜ ଏତିକିରେ ଶେଷ ହୋଇନାହିଁ, ତାଙ୍କ କଳା କାରନାମା ଚିଠା ଆହୁରି ଲମ୍ବା। କେନ୍ଦୁଝର ମାଇନିଂ ପଡ଼ିଆଠାରେ ଶଙ୍କର ସ୍ପୋର୍ଟିଂ ଆନୁକୂଲ୍ୟରେ ଦିବାରାତ୍ରି କ୍ରିକେଟ ମ୍ୟାଚ୍ କରାଯାଉଥିଲା। ଆଉ ଏଥିପାଇଁ ରାକେଶ ପଟ୍ଟନାୟକ ନାମକ ସିମେଣ୍ଟ ଇଟା ବେପାରୀଙ୍କୁ 50,000 ଟଙ୍କା ଚାନ୍ଦା ମାଗିଥିଲେ। ସେ ଏତେ ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ମଧ୍ୟ ମାରି ମାରି ଲହୁଲୁହାଣ କରିଦେଇଥିଲେ। କେନ୍ଦୁଝର ଟାଉନ ଥାନାରେ ମାମଲା ବି ହେଲା, କିନ୍ତୁ ମାମଲା ମାମଲା ବାଟରେ ରହିଲା। ଅଭିଯୁକ୍ତ ଖୁଲ୍ଲମ ଖୋଲା ବୁଲୁଥିବା ବେଳେ ପୋଲିସ ହାତ ବାନ୍ଧି ଚୁପ୍ ବସିଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନ ତା ବାଟରେ ଯାଉଥିବା କହୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ସରକାର ଲାଗୁ କରୁଥିବା ଆଇନ ଦଳୀୟ କର୍ମୀଙ୍କ ପାଇଁ ଲାଗୁ ହେଉଛି ନା ନାହିଁ।
ଦେବେ। ଏବଂ ସବୁଠୁ ବଡ଼ କଥା, ଗୋଟେ ଦୁର୍ଭାଗ୍ୟ, ଯୁବକ ଛାତ୍ର ଯେଉଁମାନେ ଆମ ଦଳର ଶକ୍ତି, ଯୁବକ ଛାତ୍ର ଯେଉଁମାନେ ଆମର ବଳ, ସେମାନେ ଟିକେ ଶୃଙ୍ଖଳିତ ହେଉନାହାନ୍ତି। ଆମ ଜିଲ୍ଲାରେ ସେମାନେ ବିଶୃଙ୍ଖଳିତ ବହୁତ ହେଉଛନ୍ତି। ଦଳୀୟ ନେତାମାନଙ୍କ କୁତ୍ସାରଟନା କରୁଛନ୍ତି, ସେମାନଙ୍କୁ ନିନ୍ଦା ଏତେ ଆଣୁଛନ୍ତି ଫେସବୁକରେ ଯାହା ଆପଣ ଦେଖିକି ସହିପାରିବେ। ଅତି କଦର୍ଯ୍ୟ ଅଶ୍ଳୀଳ ଭାଷା ସବୁ କହୁଛନ୍ତି। ତାକୁ ଟିକେ ଦୟାକରି କେମିତି ଶୃଙ୍ଖଳା ଭିତରକୁ ଆଣିବେ। ଏଇଟା ବବି ଭାଇଙ୍କର ଚାବୁକ ବାଜିଗଲେ ଆମେ ସମସ୍ତେ ଶୃଙ୍ଖଳିତ, ତେଣୁକରି ଦୟାକରି ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଏ ଦଳ ବହୁ ଆଗକୁ ଯାଉ ଆଜ୍ଞା।
ଗତକାଲି ପଣ୍ଡାପଡ଼ା ଥାନା ଅନ୍ତର୍ଗତ ରୁଟିଶିଳା କ୍ରସରରେ ମାଲ ପରିବହନକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗୋଟେ ଗଣ୍ଡଗୋଳ ହେଇଛି। ସେଥିରେ ଆଶିଷ ସେଷ୍ଟି ଆଉ ସୋମନାଥ ବେହେରା ଏ ଦୁଇ ଜଣଙ୍କ ରିପୋର୍ଟରେ ଦୁଇଟା କେସ୍, ପଣ୍ଡାପଡ଼ା ଥାନା କେସ୍ ନମ୍ବର 97 ଆଉ 98 ରୁଜୁ କରାହେଇଛି ଏବଂ ଉଭୟ କେସ୍ ଆମ ହେଡ଼କ୍ୱାର୍ଟର DSP Shri Subodh Kumar Mallick ତଦନ୍ତ କରୁଛନ୍ତି।
ତୁ ଧମକ ଦଉଛୁ ତୁ ଇଏ କରିବା ପାଇଁ। ଆଉ ତୁ ଯୋଉ କଥା ଧରିକି ଆଉଛ କହୁଛ, ମୁଁ ହଉଛି ହାଣିଦେବି, ଇଏ କରିବି। ଯା, ତୁ ଘରକୁ ଜାନି, ତୁ ଘରକୁ ଯା। ଯା, ତୁ ଯା ତୁ। ସିଏ ତାର ବଡ଼ ହେଲା, ତୋର କଣ ବାଣ୍ଟା ଫଟୋ ଉଠେଇବ ନା କିଛି ଉଠେଇ କଣ କରିପାରିବ ନା କିଛି କରିପାରିବନି।
ତାଙ୍କର ସହଯୋଗୀମାନେ ମୋତେ ମରଣାନ୍ତକ ଆକ୍ରମଣ କଲେ।
ମୁଁ ଯାଇଥିଲି ମୋର ବ୍ୟକ୍ତିଗତ କାମରେ ରୁଟିଶିଳା କ୍ରସରକୁ। ସେଠାରେ ମୁଁ ଯେତେବେଳେ ପହଞ୍ଚିଛି, ଏହା ସଂଘବଦ୍ଧ ଭାବେ ମୋତେ ଆକ୍ରମଣ କଲେ। ମୋ ଗାଡ଼ି କାଚ ମାରିକି ଭାଙ୍ଗିଦେଲେ, ମୋ ମୁଣ୍ଡରେ ଆଘାତ ଲାଗିଛି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି।
ଏ ନେଇକି କେଉଁ ଥାନାରେ ଏତଲା ଦିଆହେଇଛି?
ଏ ନେଇ ପଣ୍ଡାପଡ଼ା ଥାନାରେ ଏତଲା ଦିଆହେଇଛି।
ଯେ ତୁମେ ତ ଦଳୀୟ କର୍ମୀ, ପୁଣି ତୁମକୁ କେମିତି ପିଟା ହେଲା କ'ଣ?
ଏଠି ଆଜ୍ଞା ମୁଁ କହି ରଖିବା ପାଇଁ ଚାହିଁବି, ପ୍ରଥମେ ଆମର ଯୁବ ସଭାପତି ଯିଏ, ତାଙ୍କର ଏଠି ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଏଠି ବେପାର ଆଗରେ ଦଳୀୟ କର୍ମୀ ନୁହନ୍ତି କି ଜନସାଧାରଣ ନୁହନ୍ତି। ସେ ଆଜ୍ଞା ବେପାର କରିବା ପାଇଁ ଆସିଛନ୍ତି, ଦଳ ନାଁ କହିକି ବେପାର କରୁଛନ୍ତି।
ଯେ କ'ଣ ଏମିତି ଯୁବ ସଭାପତି ନାଁରେ ଅନେକ ମାମଲା ଆଗରୁ ବି ରହିଛି, ବିଭିନ୍ନ ସମୟରେ ମରଣାନ୍ତକ ଆକ୍ରମଣ କରୁଥିବା ନେଇକି ରହିଛି, ଏ ନେଇ କ'ଣ କହିବେ?
ଆପଣ ଦେଖୁଛନ୍ତି, ଏଇଟାକୁ ମିଶେଇକି, ମୋତେ ମିଶେଇକି ବୋଧେ ଏଇଟା 5 ନମ୍ବର କେସ୍ ହେବ। ସଂଘବଦ୍ଧ ଭାବରେ ଆକ୍ରମଣ କରା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି ତାଙ୍କ ପ୍ରତି।
ଦେଖାଯାଇଥିଲା ଗଡ଼ବାନ୍ଧଗଡ଼ାରେ ବି ଜଣେ ପିଲା ଖଣ୍ଡା ଧରିକି ଆସିଥିଲେ ତାଙ୍କର ମନ୍ତ୍ରୀ ଗୋଷ୍ଠୀକୁ ଆକ୍ରମଣ କରିବା ପାଇଁ। ପୁଣି ତାପରେ ଆଉ ଗୋଟେ ପିଲାକୁ ମାରିକି କଟକ ରେଫର କରାଯାଇଛି। ଗୋଟେ ଚାନ୍ଦା ମରା କେସ୍, ଚାନ୍ଦା ମଗା କେସ୍ରେ ବି ଜଣକୁ ମାରିକି ମୁଣ୍ଡ କାନ ଫଟେଇଲେ। ଏ ନେଇକି ଦଳୀୟ ନେତାମାନଙ୍କ ଏଇ ଯେଉଁ ଆଭିମୁଖ୍ୟ ରହିଛି, କ'ଣ କହିବେ?
ଦେଖୁଥିବେ ଆପଣମାନେ କିଭଳି ପ୍ରକାର ଗୁଣ୍ଡାରାଜ ଚାଲିଛି ଆଜ୍ଞା। ଆମେ କ'ଣ କରିବୁ? ପ୍ରଶାସନ ଏ ବିଷୟ ନେଇକି ବେଶୀ ଚିନ୍ତା କରିବା କଥା।